ବିଳମ୍ବିତ ରାତ୍ରିରେ ଘରେ ପଶିଲେ ଆଉ ମହିଳାଙ୍କୁ ଗୁଳିମାଡ଼ କଲେ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ମହିଳା ଜଣକ। ଘରେ ପଶି ମହିଳାଙ୍କୁ ଗୁଳିମାଡ଼ କରାଯାଇଛି। ରାତିରେ ଘରେ ସମସ୍ତେ ଶୋଇପଡ଼ିଥିବା ବେଳେ ଅଜଣା ଦୁର୍ବୃତ୍ତ ଘରେ ପଶି ମହିଳାଙ୍କୁ ଗୁଳି କରି ଫେରାର ହୋଇଯାଇଛନ୍ତି। ନୀଳଗିରି ବ୍ଲକ ବରହମପୁର ଥାନା ଅନ୍ତର୍ଗତ ରାଇପାଳ ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ରାଇପାଳ ଗାଁର ରସିକ ମୁର୍ମୁଙ୍କ ପତ୍ନୀ ଲକ୍ଷ୍ମୀ ମୁର୍ମୁଙ୍କୁ ଗୁଳିମାଡ଼ କରି ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ।
ଆମର ଘଟଣା, ମୋ ସ୍ତ୍ରୀ ଏପଟରେ ଶୋଇଥିଲା, ମୁଁ ଆର ପଟରେ ଶୋଇଥିଲି। ହଠାତ୍ କିନା ଡାକିଲା, ଆସ, ଲୋକ ଆସିକି ମୋତେ ମାରିତେ ମାରିଦେଲେ। ମୁଁ ହଠାତ୍ କିନା ଉଠି ଆସିଲି। ମୁଁ ଉଠି ଆସିଲି ଯେତେବେଳେ, ସେତେବେଳକୁ ମୁଁ ଦୁଇ ଚାରି ଗୋଡ଼ ଆଗକୁ ମାରିଛି, ସେତେବେଳକୁ ବନ୍ଧୁକ ଫାୟାରିଂ ହେଇକି ଦୌଡ଼ିଗଲା। ତାପରେ ତାକୁ ଗୋଡ଼ଉଥିଲି। ତାପରେ ଯେତେବେଳେ ମାଉସୀ ପଳେଇଲା, ମୁଁ ପଛେଇକି ରହିଗଲି। ଆକୁ ଟେକିନି ଧାଇଁ ରିଟର୍ଣ୍ଣ ହେଇକି ଆକୁ ଟେକିନି।
କେତେ ଜଣ ଲୋକ ଆସିଥିଲେ, କ'ଣ?
ଜଣେ ତ ମୁଁ ଦେଖିଛି, ମାଉସୀ କହୁଛି ଦୁଇ ଜଣ।
କ'ଣ ମାନେ କ'ଣ ଲାଗୁଛି ଆପଣଙ୍କ ସହିତ କାହାର ଝଗଡ଼ା ଝାଣ୍ଟି ହେଇଥିଲା ନା ଲୁଟ୍ ତରାଜ କଥା ଆସିଥିଲେ ନା କ'ଣ?
କେମିତି ଜାଣିବି? ଝଗଡ଼ା ଝାଟି ତ ଏତେ ମୋର ଜଣାପଡ଼ୁନି।
ପୂର୍ବ ଶତ୍ରୁତା ଅଛି କାହାର ସହିତ?
ପୂର୍ବତନ ଝଗଡ଼ା ଝାଟି ଏତେ କାହିଁ ଡାଉଟ୍ ହେଉନି।
କେଡ଼େ ବଡ଼ ବନ୍ଧୁକ ହେରିକା ଦେଖିଛ ନା କିଛି?
ବନ୍ଧୁକ ଲମ୍ବା ବନ୍ଧୁକ, ଆମର ଦେଶୀ ବନ୍ଧୁକ। ନଡ଼ି ଏତିକି ଖଣ୍ଡେ ଲମ୍ବା ଅଛି, ଏତିକି ଖଣ୍ଡେ ଲମ୍ବା ଅଛି।
ଲୋକ କିଏ ଚିହ୍ନି ପାରିଲେନି?
ଲୋକ ତ ବାଙ୍ଗରା ରକମ ଏତିକି ହାଫ୍ ପ୍ୟାଣ୍ଟ ପିନ୍ଧିଛି, ଟୋପି ମାରି ଦେଇଛି, ଧାଇଁଲା। ମୁଁ ତ ଡରିକି ତାକୁ ଗୋଟେ ବନ୍ଧୁକ ଧରିଛି। ମୁଁ କିନ୍ତୁ ଆଉ ଥରେ ମୁଁ ଯାହାକୁ ମାଉସୀକୁ ଫାୟାରିଂ କଲା, ବାଇଚାନ୍ସ ମୋତେ ଆହୁରି ଦୁସରା ଫାୟାରିଂ କରିବୁ, ସେ ପାଇଁ ଡରିଗନି।
ତାଙ୍କର କ'ଣ କ'ଣ ହେଇଛି? ତାଙ୍କର ସବୁ କେଠି କେଠି ବାଜି?
ବାଜିଛି ହାତର, ଏ ହାତ ଏଇଠି ଭାଙ୍ଗି ଯାଇଛି, ଏଇଠି ଗୁଳି ପଶିଯାଇ ଗୁଳି ବାହାରି ଯାଇଛି, ଛାତିରେ ଗୁଳି ଗୋଟେ ପଶି ଯାଇଛି।
କେତେ ରାତିରେ କାଲି? ଗୋଟେ ଦୁଇଟା ବେଳେ ନା କେତେ?
ନା, 10ଟା 45 40 ଭିତରେ।
ସବୁ ଶୋଇଯାଇଥିଲେ?
ହଁ, ସେତେବେଳକୁ ଆମେ ଶୋଇଗଲୁ ନା, ଆମେ 8ଟା 8:30ରେ ଶୋଇଯାଉଛୁ ନା।
ଆପଣ ଘର ଭିତରେ ଶୋଇଥିଲେ ନା କେଠି?
ଆର ପଟ ବାରଣ୍ଡାରେ ଶୋଇଥିଲି, ଇଏ ଏପଟ ବାରଣ୍ଡାରେ ଶୋଇଥିଲା।
ପୋଲିସ ହେରିକା ଆସି ଛାନଭିନ ଚଲେଇଛନ୍ତି?
ଆଜ୍ଞା?
ପୋଲିସ ଆସିଥିଲେ ସବୁ?
ହଁ, ପୋଲିସ ଆସିଥିଲା। ପୋଲିସ ଆସିଲା ପରେ 108 ଆସିଲା। ତାପରେ ଆମେ ନୀଳଗିରି ଗଲୁ, ନୀଳଗିରି ବାଲେଶ୍ୱର।
କଟକ ଏବେ?
ତାପରେ କଟକ ଗଲା।
ମହିଳାଙ୍କ ଅଣ୍ଟା ଓ ପେଟ ଓ ହାତରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ମହିଳାଙ୍କୁ ପରିବାର ଲୋକେ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। କାଲି ରାତିରେ ସମସ୍ତେ ଘରେ ଶୋଇଥିବା ବେଳେ ଦୁଇ ଜଣ ଅଜ୍ଞାତ ବ୍ୟକ୍ତି ଘରେ ପଶି ଗୁଳିମାଡ଼ କରିଥିଲେ। ଗୁଳି ଶବ୍ଦ ଶୁଣି ପରିବାର ଲୋକେ ଉଠିବା ବେଳକୁ ଅନ୍ଧାରର ସୁଯୋଗ ନେଇ ଦୁର୍ବୃତ୍ତମାନେ ଚମ୍ପଟ ମାରିଥିଲେ। କିଏ ଓ କାହିଁକି ଘରେ ପଶି ମହିଳାଙ୍କୁ ଗୁଳିମାଡ଼ କଲେ, ଏଯାଏଁ ସ୍ପଷ୍ଟ ସୂଚନା ମିଳିନାହିଁ। ଏନେଇ ବରହମପୁର ଥାନା ପରିବାର ଲୋକେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ନାଇଁ, ପ୍ରାଥମିକ ଷ୍ଟେଜରେ ଆମର ଇନଭେଷ୍ଟିଗେସନ୍ ଚାଲିଛି। ସେ ଯେଉଁ କାଲି ରାତିରେ ଯେଉଁ ଫାୟାରିଂ ହେଇଛି ଆମର ଲକ୍ଷ୍ମୀ ମୁର୍ମୁକୁ, କିଏ ଦୁଇ ଜଣ ଅଜଣା ଦୁର୍ବୃତ୍ତ ଆସିକି ଫାୟାରିଂ କରିଛନ୍ତି, ତା ଉପରେ ଆମେ ପ୍ରାଥମିକ ତଦନ୍ତ ଚାଲିଛି। ଆଉ ଅଧିକା ଆଗକୁ ତଦନ୍ତ ଆମେ କଲେ ଆପଣଙ୍କୁ କ୍ଲାରିଫାଏ କରିପାରିବୁ।
ଯାହା ତାଙ୍କ ସ୍ୱାମୀଙ୍କ ପାଖରୁ ଆମକୁ ପ୍ରାଥମିକ ସୂଚନା ମିଳୁଥିଲା କି ଜମି ଜମା କେସ୍ କିଛି ମାସ ପୂର୍ବରୁ ଥିଲା, ସେଇଟା ବି ଗୋଟେ କାରଣ?
ନାଇଁ, ସେଇ ଆଙ୍ଗେଲରେ ଆମେ ବିଭିନ୍ନ ଆଙ୍ଗେଲରୁ ନେଇକି ତଦନ୍ତ କରୁଛୁ। ତଦନ୍ତ ନିଷ୍କର୍ଷ ବର୍ତ୍ତମାନ ଯାଏଁ କିଛି ଆମେ ପାଇନାହୁଁ। ଆଗକୁ ପାଇଲେ ଆମେ ଆପଣଙ୍କୁ ଜଣାଇଦେବୁ।
କ'ଣ କ'ଣ ଦିଗ ସାର୍ କ'ଣ ରହିଛି?
ନାଇଁ, ଦିଗ ଏବେ କହିହେବନି, ଯେହେତୁ ତଦନ୍ତ ଚାଲିଛି। ଏବେ ଦିଗ ଉପରେ ମୁଁ ଆଲୋକପାତ କରିପାରିବି ନାହିଁ।
ସାର୍, କେତେ ରାଉଣ୍ଡ ଗୁଳି ହେଇଛି?
ଗୋଟିଏ ରାଉଣ୍ଡ ଗୁଳି। ସିଏ କହୁଛି ସେ ମଜଲ ଲୋଡ଼ିଂ, ଯେଉଁ ଛଡ଼ରା ବନ୍ଧୁକ ଯେଉଁ କହୁଛନ୍ତି, ତା ଦେହରେ ମାରିଛି ବୋଲି। ତେଣୁ ତାକୁ ଅଧିକ ତଦନ୍ତ ପରେ ଜଣାପଡ଼ିବ।
ସାର୍, ଆଉ ଗୋଟେ ସାର୍, ଏ ଯେଉଁ ନୀଳଗିରି ଯେଉଁ ବଣସୀମା ଅଞ୍ଚଳରେ ବ୍ୟାପକ ଦେଶୀ ବନ୍ଧୁକ ସାର୍ କାରବାର ହେଉଛି, ସାର୍ କେବେ କିଛି ତଦନ୍ତ ହେବ କି? ଯାହା ସିଜ୍ କରାଯିବ, କେମିତି କ'ଣ?
ନାଇଁ, ତା ଉପରେ ଆମେ ଆପଣଙ୍କୁ ତଦନ୍ତ ପରେ ସେ ଦେଶୀ ବନ୍ଧୁକ କାହାର କ'ଣ ଆମେ କହିପାରିବୁ।
Scientific team sir?
Scientific team ଆସୁଛି, ଆସିଲେ ଅଧିକ ଆମେ ତଦନ୍ତକୁ ଆଗେଇ ନେବୁ।
ବାଲେଶ୍ୱର ନୀଳଗିରିରୁ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।